କେନ୍ଦୁଗୁଡ଼ା ଧାନ ଚାଷୀଙ୍କ ଧାନ ଅମଳ ହେବା ପରେ ସୁନାର ଫସଲକୁ ବିକ୍ରି କଲେ ବେପାରୀକୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତର ହାଟପଦା ଅଞ୍ଚଳରେ କିଛି ଚାଷୀ ପାଖାପାଖି 15ରୁ ଉର୍ଦ୍ଧ୍ୱ ଏକରରେ ଧାନ ଚାଷ କରିଥିଲେ। ଧାନ ଚାଷ ଅମଳ ହୋଇଛି। ବର୍ତ୍ତମାନ ପ୍ରତିଦିନ ସନ୍ଧ୍ୟା ସମୟରେ ବର୍ଷା ପବନ ଆସିଥିବାରୁ ସେମାନେ ନିଜର ସୁନାର ଫସଲକୁ ଏବେ ବେପାରୀକୁ ବିକ୍ରି କରିଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ପଦ୍ମପୁର ହାଟପଦା ନିକଟର ଚାଷୀମାନଙ୍କର ଦୃଶ୍ୟ। ଏଠାରେ ସମସ୍ତ ଚାଷୀ ପାଖାପାଖି 15ରୁ ଉର୍ଦ୍ଧ୍ୱ ଏକର ଧାନ ଚାଷ କରିଥିଲେ। ସୁନାର ଫସଲ ଏବେ ଅମଳ ହୋଇଛି ଏବଂ ଏହି ଫସଲକୁ ବେପାରୀକୁ ବିକ୍ରି କରିଥିବା ସେମାନେ କହିଛନ୍ତି। ତେବେ ସେମାନେ ଠିକ୍ ସମୟରେ ପଞ୍ଜୀକରଣ କରିପାରିନଥିଲେ ଏବଂ ସୋସାଇଟିକୁ ଯାହାଫଳରେ ବିକ୍ରି କରିପାରିନଥିଲେ। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ବସ୍ତା ଅମଳ ହୋଇଛି ଏବଂ ସେମାନେ ଆଜି ବେପାରୀକୁ ବିକ୍ରି କରିଥିବା ଜଣାପଡ଼ୁଛି। ଏବଂ ଚାଷୀ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁକୁନ୍ଦ ଶବର, କେନ୍ଦୁଗୁଡ଼ା ଏରିଆରେ 13 ଏକରା ଚାଷ କରୁଥିଲି। ଆଉ ବର୍ଷା ସବୁବେଳେ ହେଉଥିବା ଯୋଗୁଁ ଆମ ଧାନ ମାଣ୍ଡିଆ ପଞ୍ଜୀକରଣ ହେଇନି, ସେଥିପାଇଁ 1000 ଲେଖା ବିକି ଦେଉଛି ଧାନ ଆନ୍ଧ୍ର ବେପାରୀ।